ଯାହା ଅପଡେଟ୍ ରହୁଛି, ଆଜି ସକାଳ 8:30 ସୁଦ୍ଧା ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ରେ 614.31 ଫୁଟ ଜଳସ୍ତର ରହିଛି ହୀରାକୁଦ ଜଳଭଣ୍ଡାର। ୟା ଭିତରେ ଦେଖିବା ଯେ ଉପରମୁଣ୍ଡରୁ ହୀରାକୁଦ ଡ୍ୟାମ୍କୁ 1,13,625 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି ସେକେଣ୍ଡ ପ୍ରତି। ଅନ୍ୟପଟେ ଯେତେବେଳେ ଆପଣ ଜାଣିଥିବେ, ଗତକାଲି ଦିନ 11ଟାରେ 11:30 ମଧ୍ୟରେ ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା, ନିଷ୍କାସନ କରାଯାଇଥିଲା। ଏଥିରେ ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲାଯାଇଥିଲା। ସନ୍ଧ୍ୟାରେ ଅପରାହ୍ନରେ ଆଉ 6ଟି ଗେଟ୍ ପାଇଁ କୁହାଯାଇଥିଲା। ମୋଟ 10ଟି ଗେଟ୍ ଦେଇକି ବର୍ତ୍ତମାନ ସମୟରେ ଦେଖିବା ଗତକାଲି ଏଠୁ ଜଳ ନିଷ୍କାସନ ଜାରି ରହିଛି। ଏବେ ଯାହା 10ଟି ଗେଟ୍ ମାଧ୍ୟମରେ 1,40,708 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ ହେଉଛି। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ମୁଁ ଚିତ୍ର ଦେଖେଇବି ଯେ ମହାନଦୀ ଆପଣ ଦେଖନ୍ତୁ, ଗତକାଲି ଆମେ ଦେଖିଥିଲେ ଯେ ଖାଲି ରହିଥିଲା, ମହାନଦୀ ଭିତରେ ଘାସ ଲଟାବୁଦା ଦେଖିବାକୁ ମିଳୁଥିଲା। ଆଜି ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ମହାନଦୀ ଭିତରେ ବର୍ତ୍ତମାନ ସମୟରେ ପାଣି ଭର୍ତ୍ତି ହେଇକି ଯାଉଛି। ମହାନଦୀ ଭିତରେ ପାଣି ଫୁଲିକି ରହିଛି, ଶହ ଶହ ଗର୍ଜନ ମଧ୍ୟ କରୁଛି ମହାନଦୀ। କାହିଁକି ନା ଗୋଟିଏ ବର୍ଷ ଆପଣ ଦେଖିଥିବେ ଥିଲେ ଗତ ବର୍ଷ ମୌସମ ସରିବା ପରେ, ବର୍ଷା ସରିବା ପରେ ହୀରାକୁଦ ଡ୍ୟାମ୍ରୁ ଗେଟ୍ ବନ୍ଦ ରହିଥିଲା, ନୂଆ ନଦୀ ଖାଲି ପଡ଼ିଥିଲା। ଏବେ ଆପଣ ଦେଖୁଥିବେ ଗତକାଲି ଯେତେବେଳେ ଗେଟ୍ ଖୋଲିବା ପରଠୁ ଦେଖନ୍ତୁ ପୁରାପୁରି ନଦୀ ଭିତରେ ପାଣି ଭର୍ତ୍ତିକି ଯାଉଛି। ଯାହା ସୂଚନା ରହୁଛି, ଯେତେବେଳେ ଆପଣ କହିପାରିବା ଯେ ଯେତେବେଳେ ଗତକାଲି ଗେଟ୍ ଖୋଲିଥିଲା, ଇଏ ପାଣି ମୁଣ୍ଡୁଲିକୁ ପହଞ୍ଚିବା ପାଇଁ ପାଖାପାଖି 36ରୁ 40 ଘଣ୍ଟା ସମୟ ଲାଗିଥାଏ, ଯାହା ଗତକାଲି ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଉଥିଲେ। ଆପଣ ଯେତେବେଳେ ପ୍ରଶ୍ନ କରୁଥିଲେ ଯେ ଆହୁରି ଗେଟ୍ ଖୋଲିପାରେ କି ଆଜି, ସବୁଠୁ ବଡ଼ କଥା ହେଉଛି ଯେ ଉପର ମୁଣ୍ଡରୁ କେତେ ପରିମାଣରେ ପାଣି ପ୍ରବେଶ କରୁଛି ଆଉ କେତେ ପରିମାଣରେ ଜଳସ୍ତର ହୀରାକୁଦ ଜଳଭଣ୍ଡାର ରହିଛି, ତାକୁ ସ୍ଥିତିକୁ ସମୀକ୍ଷା କରିବେ ଡ୍ୟାମ୍ କର୍ତ୍ତୃପକ୍ଷ। ବରିଷ୍ଠ ଅଧିକାରୀ ଜଳସମ୍ପଦ ବିଭାଗ ସହିତ କଥା ହେଲା ପରେ ଏ ଗୋଟେ ପ୍ରକାର ଡିସିସନ୍ ବା ଗୋଟେ ପ୍ରକାର ନିଷ୍ପତ୍ତି ମଧ୍ୟ ହୋଇପାରେ ଯେ ଆଜି ଏ 10ଟି ଗେଟ୍ ଖୋଲା ରହିବ ନା ଇଏ ଗେଟ୍ ସଂଖ୍ୟା ବୃଦ୍ଧି ପାଇବ ନା ଗେଟ୍ ଗୋଟେ ଦୁଇଟା ବନ୍ଦ ହେବ, ତାହା ମଧ୍ୟ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହୋଇପାରେ। ଯେତେବେଳେ ଡ୍ୟାମ୍ କର୍ତ୍ତୃପକ୍ଷ ଦିନ 10ଟା ସୁଦ୍ଧା ଗୋଟେ ପ୍ରକାର ନିଷ୍ପତ୍ତି ଆସିପାରେ ଯେ ହୀରାକୁଦ ଡ୍ୟାମ୍ର ଗେଟ୍ ଆହୁରି ଖୋଲିପାରେ ନା ବନ୍ଦ ହେଇପାରେ ଗୋଟେ ଦୁଇଟା। ତ ଆପଣ ଦେଖୁଥିବେ, ଯଦି ଦେଖିବା ଯେ ଆଜି ତଥ୍ୟ ଦେଖିବା, ଯେତେବେଳେ ଗତକାଲି 615 ଫୁଟ ହେଇଥିଲା, ସେ ସମୟରେ ଗେଟ୍ ଖୋଲା ଯାଇଥିଲା। ତ ସବୁଠୁ ବଡ଼ କଥା ହେଉଛି ଯେ ଦେଖିବା ଲଗାତାର 2ରୁ 3 ଦିନର ରିପୋର୍ଟ ଦେଖିବା ଯେ ହୀରାକୁଦ ଜଳଭଣ୍ଡାରକୁ ଯେଉଁ ହିସାବରେ 2 ଦିନ ପୂର୍ବରୁ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, ତାହା ବର୍ତ୍ତମାନ ସମୟରେ ଦେଖିବା ଯେ 1,13,000, ଗତକାଲି 1.5 ଲକ୍ଷ ଥିଲା, ଆଜି 1,10,000 ମିନିମମ୍। ପାଣି ଧୀରେ ଧୀରେ ଇନଫ୍ଲୋ କମୁଛି, କାହିଁକିନା ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା ନାହିଁ। ମୁଣ୍ଡ ଯଦି ଦେଖିବା ଉପରେ ଯେଉଁ ରହିଛି କଲମା ବ୍ୟାରେଜ, ତାର ମଧ୍ୟ 61ଟି ଗେଟ୍ ଖୋଲି ଦେଇଛି। ତ ଉପର ମୁଣ୍ଡରେ ବର୍ଷା କ'ଣ ସ୍ଥିତି ରହୁଛି, ଆଗକୁ ବର୍ଷା ହେବ କି ନାହିଁ, ତାକୁ ସ୍ଥିତି ଦେଖିଲା ପରେ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରନ୍ତି ଯେ ଆଗକୁ ଗେଟ୍ ଖୋଲା ଯାଇପାରେ। କାହିଁକିନା ଜଳାଶୟ ଯଦି ବୃଦ୍ଧି ପାଏ, ନିଶ୍ଚିତ ପକ୍ଷେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଯେ ଅଧିକ ସଂଖ୍ୟାରେ ଗେଟ୍ ମଧ୍ୟ ଆହୁରି ଗେଟ୍ ସଂଖ୍ୟା।